ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଧ୍ୟାୟେ ନିତ୍ୟಂ ମହେଶଂ ରଜତଗିରିନଭଂ ଚାରୁଚନ୍ଦ୍ରାବତଂସଂ ରତ୍ନୋ କଳ୍ପ ଜ୍ୱଳାଙ୍ଗ ପରଶୁମୃଗବରା ଭୀତିହସ୍ତଂ ପ୍ରସନ୍ନଂ ପଦ୍ମାସୀନ ସମତାତ ସ୍ତୁତିମରଗଣେ ବ୍ୟାଘ୍ରାକୃତି ବସାନଂ ବିଶ୍ୱାଦ୍ୟଂ ବିଶ୍ୱବନ୍ଦ୍ୟଂ ନିଖିଳ ଭୟହରଂ ପଞ୍ଚବକ୍ତ୍ରଂ ତ୍ରିନେତ୍ର। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ମୁଁ ଆଜି ଆପଣମାନଙ୍କୁ ଶିବଙ୍କ ସମ୍ପର୍କରେ ଏକ କଥା କହିବାକୁ ଯାଉଛି। ବିଶ୍ୱଜ୍ଞ ବିଶ୍ୱବନ୍ଦ୍ୟ ଯୋଗାରୂଢ଼ ପୁରୁଷ ଶିବ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ୍କାରଣଂ, ବନ୍ଦେ ପନ୍ନଗଭୂଷଣಂ ମୃଗଧରଂ, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବ ଶଙ୍କର। ଯେଉଁ ଶିବ ଜଟା ଧାରଣ କରିଥାନ୍ତି, ତାଙ୍କର ଜଟାରେ ଥାଏ ମା ପତିତ ପାବନୀ ଗଙ୍ଗା ଏବଂ ଥାଏ ଦ୍ୱିତୀୟା ଚନ୍ଦ୍ର। ଡମ୍ବରୁ ଧାରଣ କରି ତ୍ରିଶୂଳ ଧାରଣ କରିଥାନ୍ତି ଯେଉଁ ଶିବ, ବ୍ୟାଘ୍ରାମ୍ବର ମଧ୍ୟ ଧାରଣ କରିଥାନ୍ତି। ସର୍ପ ବିଭୂଷଣ, ବକ୍ଷସ୍ଥଳରେ ଅନେକ ପ୍ରେତ ଅସ୍ଥି ବିରାଜମାନ ହେଉଥାନ୍ତି। ମୁଣ୍ଡମାଳ ମଧ୍ୟ ପକାଇଥାନ୍ତି ଯେ କି ଶିବ ଭସ୍ମଭୂଷଣ। ଏଇ ଯେଉଁ ଶିବ ବିଷୟରେ ମୁଁ ଆପଣମାନଙ୍କୁ କହୁଛି, ସେଇ ଶିବ ବିଶ୍ୱ ଆଦ୍ୟରୁ ଅଛନ୍ତି, ପୁରାଣ ପ୍ରମାଣ କରୁଛି। ଗୋଟେ ବିଚିତ୍ର କଥା ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଆଗରୁ ପୁରାଣରେ ଶୁଣିଥିବେ, ପାର୍ବତୀଙ୍କ ତପସ୍ୟାରେ ଏତେ ପ୍ରଗାଢ଼ ହେଲା ଯେ ଶିବଙ୍କୁ ପାର୍ବତୀଙ୍କ ସହିତ ବିବାହ ଦେବା ପାଇଁ ଦେବତାମାନେ ବ୍ୟାକୁଳ ହେଲେ। କାହିଁକି ନା ତାରକାସୁରର ଉପଦ୍ରବ୍ୟରେ। ଶିବ ଏବଂ ପାର୍ବତୀଙ୍କର ଠାରୁ ଯେଉଁ ପୁତ୍ର ଜନ୍ମିବ, ସେ ତାରକାସୁରକୁ ବଦ୍ଧ କରିବ। ଏହା ଥିଲା ପୁରାଣର କଥା। ତେଣୁ ସେ ସମୟରେ ପାର୍ବତୀଙ୍କ ତପସ୍ୟା ସମୟରେ ଶିବଙ୍କର ତପସ୍ୟାକୁ ଭଗ୍ନ କରିବା ପାଇଁ ଦେବତାମାନେ ବିଚାର କରି ଉର୍ବଶୀକି ପଠେଇଲେ, କନ୍ଦର୍ପକୁ ପଠେଇଲେ, ବସନ୍ତ ଋତୁଙ୍କୁ ମଧ୍ୟ ପଠେଇଲେ। ସେହି ସମୟରେ କନ୍ଦର୍ପ ଶିବଙ୍କୁ ବାଣ ବିନ୍ଧିଥିଲେ। କନ୍ଦର୍ପ ଜ୍ୱାଳାରେ ଘାରି ହୋଇ ସେ ପାର୍ବତୀଙ୍କୁ ଚାହିଁବେ ବୋଲି ଯାଉ, ବାଣ ଯେତେବେଳେ ବିନ୍ଧିଛନ୍ତି, ଶିବଙ୍କର ଦେହରେ ପ୍ରାୟ ବାଣ ବାଜିବାକୁ ଲାଗିଗଲା। ଏ ସମୟରେ ହଠାତ୍ ଶିବ ଉନ୍ମିଳିତ ନୟନରେ ଚାହିଁଦେଲେ। ଚାହିଁଦେବା ସମୟରେ ଗଛ ଉପରେ ବସିଥିଲା କନ୍ଦର୍ପ। ସେଇ କନ୍ଦର୍ପ ସାଙ୍ଗେ ସାଙ୍ଗେ ଜଳିଗଲା ଏବଂ ପାଉଁଶ ମୁଠାଟେ ହେଇକି ତଳେ ଖସି ପଡ଼ିଲା। ଏ କଥା ପୁରାଣରୁ ଶୁଣିବାକୁ ମିଳେ। ବାରମ୍ବାର ବାରମ୍ବାର ଏମିତି କନ୍ଦର୍ପ ଶିବଙ୍କ ସହିତ ଶତ୍ରୁତା ଆଚରଣ କରିବା ଫଳରେ ଶିବ ବିଚାର କଲେ, ନା ନା, ଆଉ ଏ ସ୍ଥୂଳ କାୟ ରଖିବି ନାହିଁ, ମୁଁ ବର୍ତ୍ତମାନ ସୂକ୍ଷ୍ମ ରୂପ ଧାରଣ କରିବି। ତେଣୁ ସେଇ ଜାଗାରେ ବିଶ୍ୱାଦ୍ୟ ବିଶ୍ୱବନ୍ଦ୍ୟ ଯୋଗାରୂଢ଼ ପୁରୁଷ ଶିବ, ଯେ କି ବୃଷଭ ପୃଷ୍ଠରେ ବିରାଜମାନ କରନ୍ତି, ସେଇ ଶିବ ବିଚାର କରି ଆଠୋଟି ମୂର୍ତ୍ତି ଧାରଣ କଲେ, ସୂକ୍ଷ୍ମ ରୂପ। ମୁଁ ସେଇ ସୂକ୍ଷ୍ମ ରୂପ ସମ୍ପର୍କରେ ଆସନ୍ତାକାଲି ଆପଣମାନଙ୍କୁ ଜଣେଇବି। ଆଜି ମୁଁ ଏତିକି କହି ବିଦାୟ ନେଉଛି। ଆପଣମାନେ ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ମୁଁ